ଭଦ୍ରକ ଲୋକସଭା ଅଧୀନରେ ଚାନ୍ଦବାଲି ବିଧାନସଭା ଆସନରେ ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଏପ୍ରିଲ 29ରେ ଏଠାରେ ପଡ଼ିବ ଭୋଟ। ଏବେ ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ପ୍ରଚାର ଜୋରଦାର କରିଛନ୍ତି ମନମୋହନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶର ନାରା ଏବଂ ମୋଦି ଲହରକୁ ପାଥେୟ କରି ଏଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି ମନମୋହନ ସାମଲ। ଚାନ୍ଦବାଲିରେ ବିଜେଡି ବ୍ୟୋମକେଶ ରାୟ ଏବଂ କଂଗ୍ରେସ ଦିଗମ୍ବର ଦାସଙ୍କୁ ପ୍ରାର୍ଥୀ କରିଛି।
ତେବେ ଆମ ପାଖରେ ଅଛନ୍ତି ମନ୍ତ୍ରୀ, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଆଜି ଯେଉଁ ଏନ୍ଏସି ଅଞ୍ଚଳରେ ପ୍ରଚାର କରୁଛନ୍ତି, କ'ଣ କହିବେ ସାର୍? ଆପଣ କନକ ନ୍ୟୁଜ୍ ସ୍ୱାଗତ। ଆଜି ଯେଉଁ ବିଜେପି ତରଫରୁ ଆଜି ଏନ୍ଏସି ଚାନ୍ଦବାଲି ଏନ୍ଏସିର ଅଞ୍ଚଳରେ ପ୍ରଚାର କରୁଛନ୍ତି, କ'ଣ କହିବେ? ଆଜିକା ମାହୋଲଟା କ'ଣ କହିବେ?
ନିର୍ବାଚନ ପ୍ରଚାର ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଏତେ ତୀବ୍ର ହେଇଛି ଯେ ସବୁଦିନ ସକାଳୁ ରାଉଣ୍ଡ ଦ କ୍ଲକ୍ 20 ଘଣ୍ଟା 22 ଘଣ୍ଟା ଲୋକ ଗାଁ ଗହଳି ବୁଲାଉଛନ୍ତି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଛି ଯେ ଓଡ଼ିଶାରେ ପରିବର୍ତ୍ତନ କରିବା, ଦେଶରେ ପୁଣି ଆଉଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା, ଦେଶର ସୁରକ୍ଷା ଦାୟିତ୍ୱ ମୋଦି ନେଇପାରିବେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ବିଜେପିର ଭଲ ସରକାର ହେବ।
ବର୍ତ୍ତମାନ ତ ଦେଖୁଛନ୍ତି ହଜାର ହଜାର ଯୁବକ ଆପଣଙ୍କ ମାନେ ରୋଡ ଶୋରେ ହେଉ କିମ୍ବା ଡୋର ଟୁ ଡୋର କ୍ୟାମ୍ପେନ୍ରେ ସାମିଲ ହେଉଛନ୍ତି, ତ ଏଇ ଯୁବଗୋଷ୍ଠୀ ପାଇଁ ମାନଙ୍କ ପାଇଁ କ'ଣ ଆପଣଙ୍କର ମୁଦ୍ଦା ରହିଛି?
ଯୁବକମାନେ, ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ପାଇଁ ବିଜେପି ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଭୋଟ ବ୍ୟବଧାନ କେତେ ହାର ଆଗକୁ ଅଛି ବୋଲି ଆପଣ ଆଶା କରୁଛନ୍ତି?
ଲୋକ ଯେତେବେଳେ ଭୋଟ ଦିଅନ୍ତି, ବାଜପେୟୀଙ୍କ ଭାଷାରେ ଛପର ଫାଡ଼ିକି ଦିଅନ୍ତି, ନହେଲେ ଝାଡ଼ୁ ମାରିକି ସଫା କରିଦିଅନ୍ତି। ଭୋଟରେ ଗଣିତରେ 2 + 2 4, ଏଇଟା ରାଜନୀତି ବିଜ୍ଞାନରେ କେଉଁଠି ନାହିଁ। ଲୋକ ଯେତେବେଳେ ମନସ୍ଥିର କରିବେ ପରିବର୍ତ୍ତନ କରିବାକୁ, କଂଗ୍ରେସ ଥିଲା, କଂଗ୍ରେସ 425 ଥିଲା, ଆଜି କଂଗ୍ରେସ ବିରୋଧୀ ଦଳ ନେତା ହେବାର ଯୋଗ୍ୟତା ବି ରଖୁନି। ଲୋକ ଯେତେବେଳେ ଚାହିଁବେ ପରିବର୍ତ୍ତନ, ସେତେବେଳେ ପରିବର୍ତ୍ତନ। ଏକାକି ବିଜେପି ସରକାର ଆଜି ଦିଲ୍ଲୀରେ ହେଇଛି, କେହି ଭାବୁନଥିଲେ ଦିଲ୍ଲୀରେ ବିଜେପି ସରକାର ହେବ, ଏକାକି ସରକାର ହେଲା। ତେଣୁ ପରିବର୍ତ୍ତନ ଯେ ଲୋକଙ୍କ ମନରେ ଆସିବ ତ ପରିବର୍ତ୍ତନ ହେବ।
ନିଶ୍ଚିତ ଆପଣ ଯେଉଁ କଥା କହୁଥିଲେ ଯେ ପରିବର୍ତ୍ତନ ହାୱା ଗୋଟେ ବହି ଆସୁଛି, ତ ବର୍ତ୍ତମାନ ଯେଉଁ ଶାସକ ଦଳର ବିଧାୟକ ପ୍ରାର୍ଥୀ ମଧ୍ୟ ସେ ଯେଉଁ ନାରା ଦେଉଛନ୍ତି, ବିକାଶର ନାରା, ଚାନ୍ଦବାଲିରେ ବିକାଶ କରୁଛନ୍ତି, ତ ଏ ସମ୍ପର୍କରେ କ'ଣ କହିବେ?
ଲୋକ ବିଚାର କରିବେ ସେ କ'ଣ ବିକାଶ କରିଛନ୍ତି, କେତେ ଇଞ୍ଚ ଜମିରେ ଜଳସେଚନ ଚାନ୍ଦବାଲିରେ କରିଛନ୍ତି। ଲୋକ ଚିନ୍ତା କରିବେ ସ୍କୁଲରେ ଶିକ୍ଷକ ଅଛି କି ନାହିଁ, କଲେଜରେ ଅଧ୍ୟାପକ ଅଛନ୍ତି ନାହିଁ, ଡାକ୍ତରଖାନା ଡାକ୍ତର ଅଛି କି ନାହିଁ, ଧାନ 1750 ଟଙ୍କାରେ ଚାଷୀ ବିକିପାରୁଛି କି ନାହିଁ, ଏବଂ ଲୋକଙ୍କର ଗମନାଗମନର ବ୍ୟବସ୍ଥା ଅଛି କି ନାହିଁ। ଆରଡ଼ି ତିନିତର ଧାନକଣିଆ ଚୌଧୁରୀଘାଟ ପଞ୍ଚୁଟିକିରି ବାଁସଡ଼ା ଇଏ ପୋଲ ତିଆରି ହେଇପାରିଲା କି ନାହିଁ 5 ବର୍ଷ 10 ବର୍ଷ ଭିତରେ, ଏ କଥା ଲୋକ ବିଚାର କରିବେ। ଲୋକ ଜାଣିଛନ୍ତି ଯେ 17 ବର୍ଷ ପରେ ଗୋଟେ ରାସ୍ତା, ଭଦ୍ରକ ଚାନ୍ଦବାଲି ରାସ୍ତା ତିଆରି ହେଇପାରିଲାନି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଯାହାକି ମନମୋହନ ସାମଲ ଅଛନ୍ତି, ଆମ ପାଖରେ ଅଛନ୍ତି।